ପୋଲିସ ଡିଜିଙ୍କ ମାଲକାନଗିରି ଗସ୍ତ। ଜିଲ୍ଲାର ସୁରକ୍ଷା, ମାଓ ଦମନ, ବିକାଶ କାର୍ଯ୍ୟ ଉପରେ ସମୀକ୍ଷା କରିବେ ପୋଲିସ ଡିଜି। ଏହି ଅବସରରେ ଡିଜି ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସୁରକ୍ଷା ବାହିନୀର ଅଧିକାରୀଙ୍କ ସହ ମାଓ ମୁକାବିଲା ରଣନୀତି ନେଇ ଆଲୋଚନା କରିବେ ଏବଂ ମାଲକାନଗିରିର ବରିଷ୍ଠ ପୋଲିସ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ବୈଠକ କରିବେ। କିଛି ମାଓବାଦୀ ଆତ୍ମସମର୍ପଣ କରିବେ ବୋଲି ସୂଚନା ମିଳିଛି। ସୀମାନ୍ତବର୍ତ୍ତୀ ଛତିଶଗଡ଼ ଓ ଆନ୍ଧ୍ର ପୋଲିସ ସହ ମିଳିତ ଭାବେ ଅପରେସନ ଉପରେ ଅଧିକ ଆଲୋଚନା କରିବେ ବୋଲି ସୂଚନା ରହୁଛି ଏବଂ ମାଲକାନଗିରି ପରେ କୋରାପୁଟ ଓ କନ୍ଧମାଳ ଗସ୍ତ କରିବେ ପୋଲିସ ଡିଜି। ଇଏ ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ପୋଲିସ ଡିଜିଙ୍କ ମାଲକାନଗିରି ଗସ୍ତ, ଜିଲ୍ଲାର ସୁରକ୍ଷା, ମାଓ ଦମନ, ବିକାଶ କାର୍ଯ୍ୟ ଉପରେ ସମୀକ୍ଷା କରିବେ ପୋଲିସ ଡିଜି। ଏହି ଅବସରରେ ଡିଜି ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ଗସ୍ତ କରିବାର କାର୍ଯ୍ୟକ୍ରମ ରହୁଛି ଏବଂ ସେଠାରେ ସୁରକ୍ଷା ବାହିନୀର ଅଧିକାରୀଙ୍କ ସହ ମାଓ ମୁକାବିଲା ରଣନୀତି ନେଇ ମଧ୍ୟ ଆଲୋଚନା କରିବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ବେହେରା ଅଛନ୍ତି। ଈଶ୍ୱର, ପୋଲିସ ଡିଜିଙ୍କର ମାଲକାନଗିରି ଗସ୍ତକୁ ନେଇକି କ'ଣ ବର୍ତ୍ତମାନ ସମୟରେ ସୂଚନା ରହୁଛି? ଆଜି ବୈଠକ ରହୁଛି ଏବଂ ଆଲୋଚନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ସପ୍ତାହ ପୂର୍ବରୁ ପ୍ରକୃତରେ ଡିଜିଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା ମାଲକାନଗିରିରେ, କିନ୍ତୁ ଆସିପାରିନଥିଲେ କୌଣସି କାରଣରୁ। ଆଜି ତାଙ୍କର ଗସ୍ତ, ଦିନିକିଆ ଗସ୍ତ କରିବାର ଗୋଟେ କାର୍ଯ୍ୟକ୍ରମ ରହିଛି। ବିଶେଷ କରିକି ଯୋଉ ମାଓ ମୁକାବିଲା ଯୋଉ ବର୍ତ୍ତମାନ ଯୋଉ ରଣନୀତି ଚାଲିଛି ପୋଲିସର, ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ଛତିଶଗଡ଼, ଆନ୍ଧ୍ର ଅଛି, ଏଇସବୁ ଅଞ୍ଚଳରେ କେମିତି ଜିଲ୍ଲାକୁ ସୁରକ୍ଷା ଦିଆଯିବ ଏବଂ ମାଓମୁକ୍ତ ଅଞ୍ଚଳ ଯେମିତି କରାଯିବ, ସେ ଉପରେ ନେଇକରି ଆଲୋଚନା କରିବେ। ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଏଇ ମାଲକାନଗିରି ପହଞ୍ଚିବେ। ମାଲକାନଗିରିରେ ପୋଲିସ ବରିଷ୍ଠ ଅଧିକାରୀ, ବିଏସ୍ଏଫ ର ବରିଷ୍ଠ ଅଧିକାରୀ ଏମାନଙ୍କ ସହ ଆଲୋଚନା କରିବେ। ତା ସହ ଏଠାରୁ କର୍ତ୍ତନପାଲି ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମାଥିଲି ବ୍ଲକର କର୍ତ୍ତନପାଲି, ଯୋଉଟାକି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛି ଏବଂ ସେଠାରେ ମାଓବାଦୀମାନଙ୍କର ଉପସ୍ଥିତି ମଧ୍ୟ ଜାହିର କରୁଛନ୍ତି। ତେଣୁ ସେସବୁ ଅଞ୍ଚଳରେ କେମିତି ମାଓମୁକ୍ତ ଅଞ୍ଚଳ କରିବା, ତାକୁ ନେଇକରି ରଣନୀତି ପ୍ରସ୍ତୁତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାହା ଇଏ ସୂଚନା ରହୁଛି, ଜିଲ୍ଲାର ସୁରକ୍ଷା, ମାଓ ଦମନ, ବିକାଶ କାର୍ଯ୍ୟ ଉପରେ ସମୀକ୍ଷା କରିବେ ପୋଲିସ ଡିଜି। ଏହି ଅବସରରେ ଡିଜି ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା।